ଆଜି ପ୍ରାର୍ଥୀପତ୍ର ଦାଖଲ।
ଭାରତୀୟ ଜନତା ପାର୍ଟିର ଢେଙ୍କାନାଳ ଲୋକସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଟିକେ ପରେ ଆସି ପହଞ୍ଚିବେ। ଲୋକଙ୍କ ଭିତରେ ବିପୁଳ ଉତ୍ସାହ ଉଦ୍ଦୀପନା ଅଛି। ପାର୍ଟିର ନେତାମାନଙ୍କର ଗୋଟେ ସମାବେଶ ହେଇଛି ଆଉ ଭୋଟରମାନଙ୍କୁ ପଇସା ପତ୍ର ଦେଇ ତାଙ୍କୁ ଗୋଟେ ପ୍ରଲୁବ୍ଧ କରି ଆଣିକିରି ରାଲି କରିବାର ସେମିତି କିଛି ଆମର ମାନସିକତା ନଥାଏ। ଯେଉଁ ଦଳମାନଙ୍କର ନୀତି ନୈତିକତା କିଛି ନାହିଁ, ବିଶେଷ କରି ଓଡ଼ିଶାର ସରକାରୀ ଦଳ, ସେମାନେ କେବଳ ଦୁର୍ନୀତି ଆଧାରିତ କଳା ଧନ ଉପରେ ନିର୍ଭର କରନ୍ତି। ସିଏ ସେଇଭଳି କିଛି ସେ ଭୋଟର ବି ଧୀରେ ଧୀରେ ବଦଳିଯିବେ। 23 ଦିନର ନିର୍ବାଚନ ପ୍ରଚାର ଭିତରେ ସବୁ ଭୋଟର ଭାରତୀୟ ଜନତା ପାର୍ଟି ପଟକୁ ଆସିବେ। ଆଜି ମେନ୍ ମେନ୍ ଲିଡରମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ଶୋଭାଯାତ୍ରା ଯିବ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ଆଉ ସେଠି ଲୋକସଭାର ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ପ୍ରଦାନ କରାଯିବ। ଗତକାଲି ଢେଙ୍କାନାଳ ସଦର ବିଧାନସଭାର ଆମର ବିଧାୟକ ପ୍ରାର୍ଥୀଙ୍କର ନାମାଙ୍କନ ଦିଆଯାଇଛି। ଆଜି ମଧ୍ୟ ଅନୁଗୁଳରେ ଦିଆଯାଉଛି, ତାଳଚେରରେ ଦିଆଯାଉଛି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରିଛି। ଇଏ ଭିତରେ 6 ତାରିଖ ପର୍ଯ୍ୟନ୍ତ, ଆଜି 3 ତାରିଖ ହେଇଗଲା, 4 ତାରିଖ ଏବଂ 6 ତାରିଖ ଏ 2 ଦିନ ମଧ୍ୟ ବିଭିନ୍ନ ଉପଜିଲ୍ଲାପାଳମାନଙ୍କ ପାଖରେ, ମାନେ ଯେଉଁଟାକୁ ଜନଚକ୍ଷୁରେ ବା ବିରୋଧୀ ଦଳ ଯେଉଁମାନଙ୍କର, ଆମର ବିରୋଧୀ ଦଳ ଯେଉଁମାନେ, ସେମାନଙ୍କର ତ ଅନ୍ୟ ବାଟ କିଛି ନାହିଁ। ସେ କଳା ଧନରେ ସେ ଯେଉଁ କହନ୍ତି ରାଲି ବା ଶୋଭାଯାତ୍ରା, ସେଇଟା ଯେମିତି କରନ୍ତି ସେମାନେ, ତାଠୁ ବଡ଼ ବଡ଼ ଶୋଭାଯାତ୍ରା ଆମର ହେଇଗଲାଣି, ଆଗାମୀ ଦିନରେ ବି ହେବ।
ଜୟ।